କରୁଛୁ ଲିସା? କାହିଁକି ଏମିତି କରୁଛୁ?
ଜବାବ ଦେଇଛୁ ଯେତେବେଳେ, ମୁଁ ଯାହା କହିଛି ସେଇଟା କର। ସେ କାମ କିନ୍ତୁ ଆଜି ସରିବା ଦରକାର। ଶିବର ମଲା ମୁହଁ ମୁଁ ଦେଖିବାକୁ ଚାହେଁ। କଣ ବୁଝିଲୁ ନା ନାଇଁ?
ଲିସା, ଲିସା, ପ୍ଲିଜ ଥରଟେ ଚିନ୍ତା କର। ଦିନ ଥିଲା ତୁ ଶିବକୁ ଭଲ ପାଉଥିଲୁ, ତାଙ୍କୁ ବାହା ହେଇଥିଲୁ। ସେ ତ ସ୍ୱାମୀ ଲିସା। ଏକଥା କେମିତି ଭୁଲି ଯାଇ ତାଙ୍କୁ ମାରିବା ପାଇଁ କହିପାରୁଛୁ? କେମିତି? ମୁଁ ସିନା ତତେ ହଁ କହିଦେଲି, କିନ୍ତୁ ମୋ ଦେଇ ସେ କାମ ହବନି। ମୁଁ କରିପାରିବିନି, ସେସବୁ କରିପାରିବିନି।
ଏଇ, ମୋ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନି। ଭଲରେ କହୁଛି, ଯାହା କହିଲି ସେଇଆ କର, ନହେଲେ ପରିଣାମଟା କଣ ହବ ତୁ ଜାଣିଛୁ।
ସେ ଲିସା କ'ଣ ଯାହା କହୁଥିଲା ସେସବୁ ସତ? ଆଦିତ୍ୟ କ'ଣ ମନ୍ଦିରରେ ମୋ ମୁଣ୍ଡରେ ଆଘାତ କରି ମୋତେ ଷ୍ଟୋର ରୁମ୍ରେ ଛାଡ଼ି ଦେଇ ଯାଇଥିଲେ? ଏଇଟା ଯଦି ସତ, ତାହେଲେ ସେ ସେମିତି କଲେ କାହିଁକି? କାହିଁକି?
ତମକୁ ସେଇ ପାପ ଶକ୍ତିଠୁ ବଞ୍ଚିତ କରିବା ପାଇଁ, ସେଇ ପାପ ଶକ୍ତି କବଳରୁ ତମକୁ ଆଉ ଆମ ପରିବାରକୁ ରକ୍ଷା କରିବା ପାଇଁ। ମାମା, ତମ ହାତ ଖଣ୍ଡିଆ ହେଇକି ରକ୍ତ ବାହାରୁଛି। ତମକୁ ତମ ନିଜର ଯତ୍ନ ନେବାକୁ ହବ ମାମା। ନିଜ ଲୋକ, ନିଜ ପରିବାର ଉପରେ ବିଶ୍ୱାସ ବି ରଖିବାକୁ ହବ। ଦେଖିବ, ସବୁ କିଛି ଠିକ ହେଇଯିବ। ତମର ଆତ୍ମବିଶ୍ୱାସ ଆଉ ମା ଅମ୍ବିକାଙ୍କ ଦୟା ସବୁ କିଛି ଠିକ ହବାରେ ସାହାଯ୍ୟ କରିବ।
ମୁଁ ଏ କଥାକୁ ବିଶ୍ୱାସ କରିପାରୁନି ବାପା। ସେ ପାପ ଶକ୍ତି କହିଲା ବୋଲି ତା କଥାରେ ମାମା କାକାଙ୍କୁ ମାରିବେ ବୋଲି ରାଜି ହେଇଗଲେ। ଏ କଥାଟା ବିଶ୍ୱାସଯୋଗ୍ୟ ନୁହେଁ ବାପା। ମାମା ପଛେ ନିଜେ ମରିଯିବେ, କିନ୍ତୁ ପରିବାର କାହାକୁ ମାରିବା କଥା ଚିନ୍ତା ବି କରିପାରିବେନି।
ହଁ, ମୁଁ ବି ସେୟା ଭାବୁଛି।
ତମେମାନେ ଯାହା ଭାବିଛ ସେଇଟା ଠିକ୍, କିନ୍ତୁ ଦୁର୍ଗାଙ୍କୁ ସେ ପାପ ଶକ୍ତି ତାଙ୍କ କଥାରେ ରାଜି ହେବା ପାଇଁ ବାଧ୍ୟ କରିଛି। କହିଛି ଯଦି ଦୁର୍ଗା ଶିବକୁ ନ ମାନନ୍ତି ତାହେଲେ ସେ ଆମ ପରିବାର ସମସ୍ତଙ୍କୁ ମାରିଦେବ। ଆଉ ସେଇପାଇଁ ଦୁର୍ଗା ତା କଥା ରାଜି ହେଇଛନ୍ତି। ଦୁର୍ଗାଙ୍କ କହିବା ହିସାବରେ ସମସ୍ତେ ମରିବା ଅପେକ୍ଷା ଜଣେ ମରିବା ଭଲ, ସେଇପାଇଁ ତା କଥା ରାଜି ହେଇଛନ୍ତି।
ହେଇପାରେ ସେ ପାପ ଶକ୍ତି କଥାକୁ ଡରିଯାଇ ମାମା ଏମିତି ସବୁ କଥା କହିଥିବେ। ତାର ଅର୍ଥ ଏହା ନୁହେଁ ଯେ ମାମା ଏମିତି ସବୁ କରିବେ। ଆମେ ଚୁପ୍ ହେଇକି ବସିଲେ କିଛି ବି ହେବନି। ଯେମିତି ହେଲେ ବି ସେ ପାପ ଶକ୍ତିକୁ ଖୋଜିବାକୁ ହେବ, ଆଉ ତାକୁ ଆମ କବ୍ଜାକୁ ଆଣିପାରିଲେ ହିଁ ଆମର ସବୁ ସମସ୍ୟାର ସମାଧାନ ହେଇଯିବ।
ସେଇଟା ଏତେ ସହଜ ନୁହେଁ ଦୁର୍ଜୟ। ମୁଁ ୟା ଆଗରୁ ଅନେକ ଥର ତାକୁ ଧରିବା ପାଇଁ ଚେଷ୍ଟା କରିଛି। ଯଦି ମୁଁ ତାକୁ ସେମିତି ଧରି ପାରିଥାନ୍ତି, ତାହେଲେ ତାକୁ କାବୁ କରିବା ପାଇଁ କିଛି ନା କିଛି ନିଶ୍ଚୟ କରିଥାନ୍ତି। କିନ୍ତୁ ମୁଁ ତାକୁ ଆଜି ଯାଏଁ ଧରିପାରିନି। ସବୁ କ୍ଷେତ୍ରରେ ଚେଷ୍ଟା କରି ବି ବିଫଳ ହେଇଛି।
ମୋରି ଭୁଲ ପାଇଁ ସେ ପାପ ଶକ୍ତି ପୁଣି ଏଠୁ ନେଇ ଚାଲିଗଲା। ମୁଁ ଯଦି ତାଙ୍କୁ ଏଠି ଛାଡ଼ିକି ତମମାନଙ୍କ ପାଖକୁ ଡାକି ନ ଯାଇଥାନ୍ତି, ଏମିତି ହେଇନଥାନ୍ତା। ଦୁର୍ଗା ଆଜି ମୋ ପାଖରେ ଥାନ୍ତେ।
ଚିନ୍ତା କରନି ବାପା, ଆମେ ମାମାଙ୍କୁ ନିଶ୍ଚୟ ଖୋଜି ବାହାର କରିବୁ।
ମୁଁ ଜାଣିପାରୁଛି ମାମା କେଉଁଠି ଥିବେ।
ସେ ପାପ ଶକ୍ତି କାକାଙ୍କୁ ମାରିବାକୁ ମାମାଙ୍କୁ କହିଛି ମାନେ ମାମା ନିଶ୍ଚୟ ଘରକୁ ଯାଇଥିବେ। ସେ ପାପ ଶକ୍ତି ନିଶ୍ଚୟ ମାମାଙ୍କୁ ଘରକୁ ପଠେଇଥିବ। ଆମେ କାକାଙ୍କୁ ଫୋନ୍ କରି ତାଙ୍କୁ ସତର୍କ କରିଦେବା ଉଚିତ ହେବ।
ମୁଁ ଭାବୁଛି କେବେ ବି ସେମିତି ହବନି। ତମେ ଯାହା ବି ଭାବୁଛ ଭୁଲ ଭାବୁଛ। ମାମା ଯଦି ବି ଘରକୁ ଯାଇଥିବେ, ସେ କେବେ ବି କାକାଙ୍କୁ ମାରିବା ପାଇଁ ଚେଷ୍ଟା କରିବେନି।
ତମ କାକା କହିଛନ୍ତି ବୋଲି ମୋତେ ନେଇ ଘରେ ଡ୍ରପ୍ କରିବା ତମର କିଛି ବି ଦରକାର ନାହିଁ। ମୋତେ ତମେ ଏଇଠି ଛାଡ଼ିଦିଅ, ମୁଁ ଚାଲିଯିବି। ତମର କଷ୍ଟ କରିବା କିଛି ବି ଦରକାର ନାହିଁ।
କାକାଙ୍କ କଥା ମୁଁ ଆଜି ଯାଏଁ କେବେ ବି ଭାଙ୍ଗିନି। ସେ ଯେତେବେଳେ ମୋତେ ଯାହା ବି କହିଛନ୍ତି ମୁଁ ସବୁ ମାନିଛି। ଆଉ ଆଜି ଯେତେବେଳେ ସେ ତୁମକୁ ଡ୍ରପ୍ କରିବା ପାଇଁ କହିଛନ୍ତି, ମାନେ ମୁଁ ତୁମକୁ ନେଇ ତୁମ ଘରେ ହିଁ ଛାଡ଼ିବି।
କିନ୍ତୁ
ବାସ୍, କାକାଙ୍କ କଥା ଉପରେ ମୁଁ ଆଉ କାହାରି କଥା ଶୁଣେନି। ତେଣୁ ତୁମର କିଛି କହିବା ଦରକାର ନାହିଁ। ଚୁପଚାପ ବସ। ମୁଁ ଭଲରେ ଭଲରେ ତୁମକୁ ନେଇ ତୁମ ଘରେ ଛାଡ଼ିଦେବି। ଜୁହି ସରି କହିବା ଉଚିତ। ସେ ଆଡ଼ମିଟ୍ କରିବା ଉଚିତ ଯେ ମୁଁ ଯାହା କହିଛି ଠିକ୍। ମୁଁ ଭୁଲ କରିଛି କହି କ୍ଷମା ମାଗିବା ପରେ ବି ସିଏ ମୋ ଭଲ ପାଇବାକୁ ସନ୍ଦେହ କରିବା ମୋ ପ୍ରତି ଆଉ ମୋ ଭଲ ପାଇବା ପ୍ରତି ଅପମାନ।
ମୁଁ ରୁଦ୍ରଙ୍କୁ ଅପମାନ ଦେଲା ଭଳି କିଛି ବି କହିନି। ଆଗରୁ ସିଏ ଯାହା କହିଛନ୍ତି ସେ କଥା ହିଁ କହିଛି। ଏଥିରେ ସେ ରାଗିବାର ଯଥାର୍ଥତା ହିଁ ନାହିଁ। ସିଏ ମୋତେ ସରି ନ କୁହନ୍ତୁ, କିନ୍ତୁ ଏତିକି ଆଟଲିଷ୍ଟ କହିବା ଉଚିତ ମୋ କଥାକୁ ସେ ଭୁଲ ଅର୍ଥରେ ନେଇଛନ୍ତି, ଯାହା ସେ କରିବା ଅନୁଚିତ।
ଉଚିତ ଅନୁଚିତ ମୁଁ ବି ବୁଝେ। ଜୁହି ଯାହା କହୁଛନ୍ତି ମୁଁ ତା ବଦଳରେ ତାଙ୍କୁ ବି ଇନସଲ୍ଟ କରିପାରିଥାନ୍ତି। ସେମିତି କିନ୍ତୁ ମୁଁ କରିବିନି, କାହିଁକି ନା ସେ ଯେତେ ଯାହା କହିଲେ ବି ମୁଁ ତାଙ୍କୁ ଭଲ ପାଏ। ଏକଥା ମିଛ ନୁହଁ।
ସତଟା ହେଲା ମୁଁ ପଛ କଥାକୁ ଭୁଲି ପାରିନି, କିନ୍ତୁ ଏଇଟା ବି ସତ, ରୁଦ୍ରଙ୍କୁ ଜାଣି ଜାଣି ହର୍ଟ କରିବା ଉଦ୍ଦେଶ୍ୟରେ ମୁଁ କିଛି କହିନି କି କହିବିନି। କାହିଁକି ନା ମୋ ଭଲ ପାଇବା ମିଛ ନୁହଁ, ସେଥିରେ କପଟ ବୋଲି କିଛି ବି ନାହିଁ। ଏଇଟା ବି ସତ, ରୁଦ୍ର ବି ମୋତେ ଭଲ ପାଆନ୍ତି। ମୋର ବିଶ୍ୱାସ ଆମ ଭଲ ପାଇବାକୁ ସିଏ ବୁଝିଲେ ମୁଁ କହିଥିବା କଥା ଠିକ୍ କି ଭୁଲ ସିଏ ନିଶ୍ଚୟ ବୁଝିପାରିବେ।
ଆମେ ଆଜି ମନ୍ଦିରରେ ବସିଛେ ଆଉ ମୋର ତମ ଉପରେ ବିଶ୍ୱାସ ଅଛି, ମନ୍ଦିରରେ ତମେ କିଛି ମିଛ କହିବନି।
ମୋତେ ପୁଣି ଫେରିବାକୁ ହବ ଲିସା ପାଖକୁ।
କୋଉଠିକି?
ସିଏ ମୋତେ କହିଛି ଶିବକୁ ମାରିବାକୁ ହବ, ତା ନହେଲେ ସେ ରୁଦ୍ର ସ୍ତୁତି, ତାପରେ ମୋତେ, ଆମ ସମସ୍ତଙ୍କୁ ମାରିଦବ।
ଏସବୁ କ'ଣ ମା? ମତେ ଆଉ ଭାଇଙ୍କୁ ବଞ୍ଚେଇବାକୁ ଯାଇ ମାମା କାକାଙ୍କୁ ମାରିବେ ବୋଲି ସେ ପାପ ଶକ୍ତିକୁ କଥା ଦେଇଛନ୍ତି। ସେମିତି ସେ କରିବାକୁ ଚାହୁଁଛନ୍ତି। ମାମା ଏମିତି କରିବେ ବୋଲି ମୁଁ ଭାବି ପାରୁନି। ଏଇଟା ଅନ୍ୟାୟ ମା, ଏଇଟା ଅନ୍ୟାୟ। ମାମା ଏମିତି କିଛି କହିବେ କି ଭାବିବେ ସେ କଥାକୁ ମୁଁ ବିଶ୍ୱାସ ବି କରିପାରୁନି। କିନ୍ତୁ ଯଦି ସେମିତି ହେଇଥାଏ, ମାମା ଯଦି ସେ ପାପ ଶକ୍ତି କଥାରେ ସେମିତି କିଛି ପାପ କରିବାକୁ ଯାଉଛନ୍ତି, ତାହେଲେ ସେ ପାପ ଶକ୍ତି ମାମାଙ୍କୁ ବାଧ୍ୟ କରିଥିବ। ଆଜି ମାମା ଯୋଉ ଅବସ୍ଥାରେ ଅଛନ୍ତି ସେ ସବୁ କିଛି ପାଇଁ ଦାୟୀ ହେଉଛି ମୁଁ। ମୁଁ ଯଦି ପ୍ରଥମରୁ ହିଁ ସମସ୍ତଙ୍କର ଠିକ୍ ଭାବରେ କେୟାର ନେଇଥାନ୍ତି, ତାହେଲେ ମାମା ଆଜି ଏତେ ଦୁର୍ବଳ ହେଇନଥାନ୍ତେ। ପୂର୍ବ ଭଳି ସେ ପାପ ଶକ୍ତିକୁ ସାମ୍ନା କରିପାରିଥାନ୍ତେ।
ମୋତେ ବାଟ ଦେଖା ମା, ମୋତେ ବାଟ ଦେଖା। ମାମା ଯୋଉ ସେ ପାପ ଶକ୍ତି କଥାରେ ସେ ପାପ କରିବାକୁ ରାଜି ହେଇଯାଇଛନ୍ତି, ମୁଁ ତାଙ୍କୁ ସେଥିରୁ ନିବୃତ୍ତ କରିପାରେ। ଯଦି ସେ ସେମିତି କରନ୍ତି, ତାହେଲେ ସେ ତାଙ୍କୁ ନିଜକୁ କେବେ ବି କ୍ଷମା କରିପାରିବେନି, କେବେ ବି କ୍ଷମା କରିପାରିବେନି।
ତୋ ପ୍ରଶ୍ନର ଉତ୍ତର ତୋ ଆଗରେ ରହିଛି, ହେଲେ ତୁ ସେଇଟାକୁ ବୁଝିପାରୁନୁ। ୟାକୁ ଦେଖିକି ତୋର କିଛି ମନେ ପଡୁଛି?
କର୍ମଣେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୁ ମାର୍ତେ ସଂଘସ୍ତ୍ୱ କର୍ମଣି। ୟାର ଅର୍ଥ ହେଲା କର୍ମ ତମ ଜୀବନର ଅଧିକାର, ଫଳ ନୁହଁ। କର୍ମ ଫଳକୁ ତମ ଜୀବନର ସବୁକିଛି ମାନିନେବା ଉଚିତ ନୁହଁ, କାହିଁକି ନା ଯିଏ କର୍ମଫଳକୁ ଆଶା କରେ ସିଏ ଜୀବନରେ ପ୍ରକୃତ କର୍ମ କରିବାକୁ ଭୁଲିଯାଏ। ମାମା, କ'ଣ ଗୀତା ଶୁଣିବାକୁ ତମର ଇଚ୍ଛା ନାହିଁ?
ମାମା, ମୁଁ ଏସବୁ କିଛି ବି ବୁଝିପାରୁନି। ବରଂ ତମେ ମତେ ଗୋଟେ ଗପ କୁହ, ଏଇ ଗୀତାର ହିଁ କୁହ।
ଠିକ୍ ଅଛି। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଶୁଣେଇବା ଆଗରୁ ଯାହା କହିଥିଲେ ମୁଁ ତମକୁ ସେୟା କହୁଛି। କୌରବ ଆଉ ପାଣ୍ଡବମାନଙ୍କ ବିଷୟରେ। କୌରବ 100 ଭାଇ ଥିଲେ ଆଉ ପାଣ୍ଡବ 5 ଭାଇ। କିନ୍ତୁ କୌରବମାନେ ପାଣ୍ଡବମାନଙ୍କୁ ସହିପାରୁନଥିଲେ, ତାଙ୍କୁ ବହୁତ ଈର୍ଷା କରୁଥିଲେ। ପାଣ୍ଡବ ପକ୍ଷର ବଡ଼ ଭାଇ ଯୁଧିଷ୍ଠିର ଥିଲେ ସତ୍ୟବାଦୀ, କେବେ ବି ମିଛ କହୁନଥିଲେ। କେବଳ ମହାଭାରତ ଯୁଦ୍ଧରେ କର୍ଣ୍ଣରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ବୋଲି ଗୋଟିଏ ମିଛ କହିଲେ।
ହେଲେ କ'ଣ ପାଇଁ ମିଛ କହୁଥିଲେ? ମିଛ କହିବା ତ ପାପ।
ହଁ, ପାପ। ସିଏ କିନ୍ତୁ ସେ ପାପ କରିଥିଲେ ପାପର ବିନାଶ କରି ପୁଣ୍ୟର ପ୍ରତିଷ୍ଠା କରିବା ପାଇଁ। ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ବି ଠିକ୍ ସେଇଆ ହିଁ ଚାହୁଁଥିଲେ।
ତୁ ମୋତେ ବାଟ ଦେଖେଇଦେଲୁ ମା। ଏବେ ମୋତେ କ'ଣ କରିବାକୁ ହବ ସେଇଟା ମୁଁ ବୁଝିଗଲି।
ଭୟ କରନି, ମୁଁ ତତେ ମାରିବିନି, ବରଂ ତୁ ମୋ କହିବା ଅନୁସାରେ କାମ କରିବୁ। ତାର ପ୍ରମାଣ ଦବା ପାଇଁ ତତେ ଆଉ ଗୋଟିଏ ଚାନ୍ସ ଦେବି। ଏଇ ଛୁରୀଟା ମୁଁ ତୋ ପାଇଁ ଆଣିଛି। ଏଇ ଛୁରୀରେ ତୁ ଶିବକୁ ମାରିବୁ। ନେ, ମନେ ରଖ, କିଛି ବି ଚାଲାକି କରିବାକୁ ଚେଷ୍ଟା କରିବୁନି। ଯାହା କହିଲି ସେଇଆ କରିବୁ।
ନାଇଁ ନାଇଁ ଲିସା, ମୁଁ ପାରିବିନି ଏସବୁ, ମୁଁ ଏସବୁ ପାରିବିନି।
ମୁଁ କିଛି ଶୁଣିବିନି। ତତେ ଯାହା କହିଲି ସେଇଆ ତତେ କରିବାକୁ ପଡ଼ିବ। ଏ ଛୁରୀ ସ୍ତୁତି ଆଉ ରୁଦ୍ର ଛାତିର ରକ୍ତରେ ଲାଲ ହବ। ସେ ଦି ଜଣ ମରିବେ। ଖାଲି ମରିବେନି, ବରଂ ଛଟପଟ ହେଇକି ମରିବେ। କାହିଁକି ନା ଏ ଛୁରୀର ଗୁଣ ହେଲା, ଏଥିରେ ଆଘାତ କରିବା ପରେ ମୁଁ ନ ଚାହିଁବା ଯାଏ ଏ ଛୁରୀ ଦେହରୁ ବାହାରିବନି କି ଆଘାତ କରିଥିବା ଲୋକକୁ ମରିବାକୁ ଦବନି। ଅଧା ବେକ କଟା ଛେଳି ଭଳିଆ ଛଟପଟ କରିବ। ତୋ ପୁଅ ଝିଅଙ୍କ ଅବସ୍ଥା ଠିକ୍ ସେଇଆ ହବ। ସେଥିପାଇଁ ମୋ କଥା ମାନ, ଯାହା କହିଲି ସେଇଆ କର।
ମୁଁ ପାରିବିନି, ମୁଁ ଶିବକୁ ମାରିପାରିବିନି। ଆରେ, ଶିବ ମୋ ପିଲାଦିନର ସାଙ୍ଗ, ମୋ ନିଜ ଦିଅର। ମୁଁ ତାଙ୍କୁ ମାରିପାରିବିନି, ମାରିପାରିବିନି ମୁଁ।
ଲାଗୁଛି ଦୁର୍ଗା ଭଲ ଅବସ୍ଥାରେ ଚେଷ୍ଟା କଲେ ବି ଶିବକୁ କ'ଣ, କୌଣସି ଲୋକକୁ ବି ମାରିପାରିବନି। ମୁଁ କିନ୍ତୁ ଚାହେଁ ଦୁର୍ଗା ହାତରୁ ପ୍ରଥମେ ଶିବ ମରୁ, ତାପରେ ଘରର ଅନ୍ୟମାନେ ମରିବେ। ସେଥିପାଇଁ ଦୁର୍ଗା ଉପରେ ମୋ ଶକ୍ତି ପ୍ରୟୋଗ କରି କ'ଣ କରି ରଖିବାକୁ ହବ, ତାହେଲେ ସିଏ ମୁଁ ଦେଇଥିବା ଛୁରୀ ଶିବ ଛାତିରେ ସହଜରେ ଭୁସି ଦେଇପାରିବ। ଏଇ, କାନ୍ଦୁଛୁ କ'ଣ? ମନେ ରଖ, ଠିକ ରାତି 12ଟାରେ ସେ ଶିବ ରୁମକୁ ଯାଇ ଶିବକୁ ମାରିବୁ।
ନା, ମୁଁ ଏସବୁ କରିପାରିବିନି। ମୁଁ ମୋ ଶିବକୁ ମାରିପାରିବିନି, ମାରିପାରିବିନି। ମୁଁ ଏଠୁ ପଳେଇବି, ପଳେଇବି ମୁଁ। ମୁଁ କିଛି କରିନି, ମୁଁ କିଛି କରିନି। ଆଦିତ୍ୟ, ମୁଁ ସତ କହୁଛି, କରିନି। ମତେ ତମେ ବିଶ୍ୱାସ କର ନା, ମୁଁ କରିନି। ତମେ ଜାଣିଛ ନା, ମୁଁ ଏମିତି କରିପାରିବିନି ଏସବୁ। ମୁଁ କରିନି, ମୁଁ ଏସବୁ କରିନି, ମୁଁ ସତ କହୁଛି, ମୁଁ ଏସବୁ କରିନି।
ମାମା, ମାମା, ଶାନ୍ତ ହୁଅ ମାମା, ମାମା, ଶାନ୍ତ ହୁଅ ମାମା।
ମୁଁ ଏସବୁ କେମିତି, ମୁଁ ଏସବୁ କଣ କଲି, କେମିତି କଲି ମୁଁ?
ଦୁର୍ଗା, ଦୁର୍ଗା, ମୋ କଥା ବୁଝିବା ଚେଷ୍ଟା।
ନାଇଁ ଆଦିତ୍ୟ, ନାଇଁ ନାଇଁ, ନାଇଁ ଆଦିତ୍ୟ, କିଛି ବି ବୁଝିବାକୁ ନାହିଁ ଆଦିତ୍ୟ, ଆଉ କିଛି ବି ବୁଝିବାକୁ ନାହିଁ।
ଦୁର୍ଗା, ଦୁର୍ଗା, ମୋ କଥା ଶୁଣ, ମୁଁ କ'ଣ କହୁଛି ଶୁଣ। ଦୁର୍ଗା, ମୁଁ କ'ଣ କହୁଛି ଶୁଣ। ଦୁର୍ଗା, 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 ମୋ କଥା ଶୁଣ, ମୁଁ ଯାହା କହୁଛି ମୋ କଥା ଶୁଣ।
ମାମା, ଆପଣ ଏମିତି ଭାଙ୍ଗି ପଡ଼ନ୍ତୁନି, ଧୈର୍ଯ୍ୟ ଧରନ୍ତୁ।
କିନ୍ତୁ ମୁଁ ସତ କହୁଛି, ମୁଁ ଏଇଟା କରିନି, ମୁଁ ତାକୁ ମାରିନି, ମୁଁ ମାରିନି ତାକୁ,
କଥା ଶୁଣ ଦୁର୍ଗା।
ମାମା, ମାମା, ଆପଣ ଜମା ଭାଙ୍ଗି ପଡ଼ନ୍ତୁନି।
ମାରିନି।
Durga, Durga, please, Durga, please, please, ମୋ କଥା ବୁଝ ଦୁର୍ଗା।
ଆଉ କିଛି ବୁଝିବାକୁ ନାହିଁ ଆଦିତ୍ୟ, ତମେ ମୋ କଥା ବୁଝ। ସେ ମୋ ବେଷ୍ଟ ଫ୍ରେଣ୍ଡ, ମୋ ଦିଅର ସିଏ, ମୁଁ ତାଙ୍କୁ କେବେ ବି ମାରିପାରିବିନି। ଏଇ ଶିବ, ଉଠ, ଉଠୁନ କାହିଁକି? ମୁଁ କଣ ତାକୁ ମାରିଦେଇଛି କି? ଉଠ, ଉଠ ଶିବ, ଉଠ। ମୁଁ ୟାଙ୍କୁ କେବେ ବି ମାରିପାରିବିନି। ଇଏ ହେଉଛନ୍ତି ସେଇ ଶିବ ଯିଏ ମତେ ଅନେକ ଥର ମରଣ ମୁହଁରୁ ବଞ୍ଚେଇଛନ୍ତି। ଉଠ ଶିବ, ଉଠ କହୁଛି, ନହେଲେ ମୁଁ ତମ ସହ କେବେ ବି କଥା ହେବିନି। ମୁଁ
ଦୁର୍ଗା, ଦୁର୍ଗା, ମୁଁ କ'ଣ କହୁଛି ଶୁଣ। ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କ'ଣ କହୁଛି ତ ଶୁଣ।
ଆଉ କିଛି ଶୁଣିବାକୁ ନାହିଁ, କିଛି ଶୁଣିବାକୁ ନାହିଁ। ମୋ ଶିବକୁ ମୁଁ ମାରିଦେଲି। ଲିସା ଠିକ କହୁଥିଲା, ଠିକ କହୁଥିଲା ଲିସା। ମୁଁ ଖୁନି, ମୁଁ ଖୁନି ନ ହେଇଥିଲେ ଆଜି ମୋ ଶିବଙ୍କର ଖୁନ କରିନଥାନ୍ତି। ମୁଁ ମାରିଦେଲି ମୋ ଶିବକୁ, ଏ ହାତରେ ମାରିଦେଲି। ମୋର ବିଶ୍ୱାସ ଶିବଙ୍କର କିଛି ବି ହେଇନଥିବ, କିନ୍ତୁ ରକ୍ତ କେମିତି ହେଲେ?
ମାମା, ମାମା ଶୁଣ, ମାମା ମୋ କଥା ଶୁଣ, ଶୁଣ ମାମା।
ମୁଁ ମାରିଦେଲି ତାକୁ।
ମାମା, ତମେ ଯାହା କରିବାକୁ ଯାଉଥିଲ ସେଇଟା ଭୁଲ ଥିଲା। ତମେ ଯଦି ଭାବୁଛ ତମେ କାକାଙ୍କୁ ମାରିଛ, ଆଉ ଯଦି ସେ କଥା ସତ ବି ହେଇଥାଏ, ତାହେଲେ ସେ କଥାକୁ ଏ ଦୁନିଆରେ କେହି ବି ବିଶ୍ୱାସ କରିବେନି।
ମୁଁ ମାରିଦେଲି।
ଏଇଟା ବିଶ୍ୱାସ କରିବା ଯୋଗ୍ୟ କଥା ହିଁ ନୁହେଁ ମାମା। ମାମା, ମାମା, ମୋ କଥା ଶୁଣ। ଦେଖିଲ, ଦେଖ।
ମାରିଦେଲି।
ସେଠି ଦରଜା ଆଡ଼କୁ ଦେଖ, ଦେଖ ମାମା, ମାମା ଦେଖ, ସେଠି କିଏ?